ଟଙ୍କା କାରବାରକୁ ନେଇ ଶିକ୍ଷକ ଅଭିଭାବକଙ୍କ ମଧ୍ୟରେ ଉଚ୍ଚବାଚ। ସ୍କୁଲ ଭିତରେ କଥା କଟାକଟି, କେହି କାହା କଥା ଶୁଣିବାକୁ ନାରାଜ। ଗାଁର କିଛି ଲୋକଙ୍କଠୁ ଟଙ୍କା ନେଇ ଫେରାଉନାହାନ୍ତି ବାଲେଶ୍ୱର ଭୋଗରାଇ ବ୍ଲକର କୁକୁଡ଼ିଆ ସ୍କୁଲ ପ୍ରଧାନ ଶିକ୍ଷକ, ଯାହାକୁ ନେଇ ସ୍କୁଲ କ୍ୟାମ୍ପସରେ ଏକାଠି ହୋଇଛନ୍ତି ଗାଁ ଲୋକ। ଅଭିଭାବକଙ୍କ ଅଭିଯୋଗ, ପ୍ରଧାନ ଶିକ୍ଷକ ସେମାନଙ୍କଠୁ ଲକ୍ଷାଧିକ ଟଙ୍କା ନେଇ ଫେରାଉନାହାନ୍ତି, ମାଗିବା ବେଳକୁ ଓଲଟା ଧମକ ଦେଉଛନ୍ତି। ଆଉ ପ୍ରଧାନ ଶିକ୍ଷକଙ୍କ କହିବା କଥା, ସେ ସୁଧରେ ନେଇଛନ୍ତି ଟଙ୍କା।
ସେ ମୋ ଘରେ ଯାଇକି ପହଞ୍ଚିଲେ, ବ୍ୟସ୍ତ ଆସିଲେ, ତାଙ୍କର ପୁଅ କିଛି ଆକ୍ସିଡେଣ୍ଟ ଗୋଟେ ହେଇଥିଲା, ଯାହାଫଳରେ ସେ କହିଲେ ପୁଅ ବର୍ତ୍ତମାନ ହସ୍ପିଟାଲାଇଜ ଅଛି ଆଜ୍ଞା, ମତେ ବଚାନ୍ତୁ। ମୁଁ ସେଇ ଆଜ୍ଞା ସେଇ ସିମ୍ପାଥି ଦେଖେଇକିରି ତାଙ୍କୁ ପଇସା ପତ୍ର ଦେଇଥିଲି। ଗୋଟେ ଟଙ୍କା ଆଜି ପର୍ଯ୍ୟନ୍ତ ଦଉନାହାନ୍ତି। ମାଗିଲେ ସେ କହିବେ ମୁଁ ହଉଛି ଟାଇଗର, ମୁଁ ବାଘ, ମତେ ଜାଣିନାହାନ୍ତି।
ମୁଁ ସଞ୍ଜିତ ବାବୁ ପାଖରୁ ଯେଟା ନେଇଥିଲି, ମୋର ଷ୍ଟାଫ ରଖି ନେଇଛି, ବ୍ଲାଙ୍କ ଚେକ୍ ରଖି ନେଇଛି ପଇସା। ସେଟା ମୋ ଘରେ ଅଛି, ତା ପାଇଁ ନେଇଛି। ଦଉଛି ମାନେ ମୁଁ ଇଣ୍ଟରେଷ୍ଟ ନେଇକି ଦଉଛି। ସିଏ ତାର ଏବେ କହିବେନି, ଯେତେବେଳେ ଜଣଙ୍କର ତିକ୍ତତା ଆସିଯିବ ସେତେବେଳେ ସିଏ କହିବେ। ସେ ବାରମ୍ବାର ତିକ୍ତତା ମୋ ସାଙ୍ଗରେ କରୁଛନ୍ତି।
ଠକାମିର ଶିକାର ଅଭିଭାବକମାନେ ଭୋଗରାଇ ବିଇଓ ଏବଂ ଚନ୍ଦନେଶ୍ୱର ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ଶିକ୍ଷକ ଜଣକ ବିଭିନ୍ନ ପ୍ରକାର ମିଛ ସତ କହି ଗାଁର 15ରୁ ଅଧିକ ଲୋକଙ୍କଠାରୁ ପ୍ରାୟ 5 ଲକ୍ଷ ଟଙ୍କା ନେଇ ଫେରାଉନାହାନ୍ତି, ଯେଉଁଥିପାଇଁ ସ୍କୁଲ ଭିତରେ ଉଭୟଙ୍କ ଭିତରେ ବଚସା ହୋଇଛି। ପ୍ରଧାନ ଶିକ୍ଷକ ତୁରନ୍ତ ଟଙ୍କା ନ ଫେରାଇଲେ ଗାଁ ଲୋକେ ଆଇନକୁ ହାତକୁ ନେବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ସ୍ତ୍ରୀର ଗୋଷ୍ଠୀରୁ ପଇସା ଉଠିଥିଲା 50,000 ଟଙ୍କା। ସେଇନୁ ମୋ ସ୍ତ୍ରୀ ପାଖରୁ ଆଣିକି ସାର୍ଙ୍କୁ ଦେଲି 30,000। ଥରେ ଥରେ ସ୍କୁଲର ଫଙ୍କସନ ହବା ପାଇଁ କହିକି କହିଲେ ଆମର ପଇସା ଆସିଲେ ଦିଆହବ 20,000 ଟଙ୍କା। ସ୍କୁଲର ଫଙ୍କସନ ହେଇଥିଲା ନା ହେଇଥିଲାନି, ଆମ ଗ୍ରାମବାସୀକି ବୋଲି ପଚାରି ଦଉନ୍। ବେଶ, ତା ପାଇଁ 20,000 ଟଙ୍କା, ପିଲାର ଆକ୍ସିଡେଣ୍ଟ ପାଇଁ 30,000 ଟଙ୍କା।
ଏଠି ସତ କହୁଛି କିଏ, ପ୍ରଧାନ ଶିକ୍ଷକ ନା ଟଙ୍କା ଦେଇଥିବା ବ୍ୟକ୍ତି? ତଦନ୍ତ ହେଲେ ପଦାକୁ ଆସିବ ସତ। ବାଲେଶ୍ୱର ଭୋଗରାଇରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।